ରାଉରକେଲା ସହରରେ ହକି ବିଶ୍ବକପ ଆରମ୍ଭ ପୂର୍ବରୁ ଦ୍ରୁତ ଗତିରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ରାଉରକେଲା ସହରରେ 20ଟି ମ୍ୟାଚ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ସହରରେ 50ଟି ମୋ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଭିନ୍ନ ସ୍ଥାନରେ 32ଟି ପାର୍କର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କରାଯିବା ସହ ରିଙ୍ଗ ରୋଡ ରାସ୍ତାକୁ ଆଲୋକିତ କରାଯାଉଛି। ପରିତ୍ୟକ୍ତ ଅବସ୍ଥାରେ ଥିବା ଡିଏଭି ପୋଖରୀର ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାର୍କ ନିର୍ମାଣ କରାଯିବା ସହ ୱାଟର ଫାଉଣ୍ଟେନ୍ ନିର୍ମାଣ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ପାଇଁ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ରାଉରକେଲା ସହରରେ ବିଶ୍ୱକପ୍ର 20ଟି ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ତା ସହିତ 50ଟି ମୋ ବସ୍ ଚାଲିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମ ସହିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ତଥା ସ୍ମାର୍ଟ ସିଟିର ଜିଏମ୍ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ସାର୍, ରାଉରକେଲାରେ କ'ଣ ସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି?
ଦେଖନ୍ତୁ, ଆମର ରାଉରକେଲାରେ ଆଗରୁ କେଉଁ ଅବସ୍ଥାରେ ଥିଲା, ଏଇ ପୋଖରୀକୁ ଦେଖନ୍ତୁ, ପରିତ୍ୟକ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇ ପୋଖରୀରେ ଆପଣ ଦେଖନ୍ତୁ, ଗୋଟେ 10 କୋଟି ଟଙ୍କାର ରିଟର୍ଣ୍ଣିଂ ୱାଲ୍, ପୋଖରୀର ସଫା, ବୁଟିଂ, ଲ୍ୟାଣ୍ଡସ୍କେପିଂ, ପାର୍କିଂ, ଲାଇଟନିଂ, ତା ସହିତ ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ସବୁ ଡେଭଲପ୍ କରାହେଇଛି। ଆପଣ ସେ ଯିଏ ବି ଆସିବ, ଟୁରିଷ୍ଟ ଆସିବେ, ଏଠି ଆପଣ ଆମର ଓପନ୍ ଜିମ୍ ଅଛି, ପିଲା ଖେଳିବା ପାଇଁ ଅଛି। ଏଗୁଡ଼ାକ 10 କୋଟି ଟଙ୍କାରେ ହେଇଛି। ତା ସହିତ ଆମେ ବାହାରେ ଷ୍ଟ୍ରିଟ୍ ଲାଇଟିଂ ପାଇଁ 2 କୋଟି ଟଙ୍କା ଦିଆହେଇଛି। ତା ସାଙ୍ଗେ ସାଙ୍ଗେ ଆମେ RMC ବାଉଣ୍ଡ୍ରି ୱାଲ୍ ପ୍ଲସ୍ ଆପଣଙ୍କର ରାସ୍ତା ବନେଇଛି, ଆପଣ 3D painting ହେଇଛି।
ଆପଣ ଦେଖନ୍ତୁ, ଯୋଉ ରାସ୍ତାର ଚଉଡ଼ା କରାଯାଉଛି, ଆଲୋକୀକରଣ କରାଯାଉଛି, ବିଭିନ୍ନ ଛକର ମଧ୍ୟ ଉନ୍ନତିକରଣ କରାଯାଉଛି, କ'ଣ ସବୁ କରାଯାଉଛି?
ଆପଣଙ୍କ ଦେଖନ୍ତୁ, ଯେହେତୁ ଟ୍ରାଫିକ୍ ବହୁତ ଆସିବେ, ସବୁଆଡ଼ୁ ଆସିବେ, ସେଥିପାଇଁ ଆପଣ ଚଉଡ଼ା ଦରକାର, ନହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ। ପ୍ଲସ୍ କେଉଁଠି ପାର୍କିଂ ହେବ, କେମିତି ଲୋକ ଯିବେ, ରୁଟ୍ କେମିତି ହେବ, ତା ସହିତ ସେଥିପାଇଁ ଆପଣ ସବୁ ରାସ୍ତାର ଡେଭଲପମେଣ୍ଟ କରାହେଉଛି। ତା ସହିତ ରୋଟାରୀ ଗୁଡ଼ାକ ଟ୍ରାଫିକ୍ କରାହେଉଛି, ଏଥିଲାଗି ଯେ ମୁଭମେଣ୍ଟଟା ଠିକ୍ସେ ରହିବ।
ଏଇ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଆପଣଙ୍କର ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, ତାପରେ ପାଦଚଲା ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି।
ହଁ, ଆପଣଙ୍କ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଟ୍ରାଫିକ୍ ମୁଭମେଣ୍ଟ ହୁଏ, କିଛି ଲୋକ ଗାଡ଼ିରେ ତ ନିଶ୍ଚୟ ଯିବେ, ତା ସହିତ ଆମ ଫୁଟପାଥରେ ଲୋକ ଯେଉଁ ଚାଲିବେ, ତା ସୌନ୍ଦର୍ଯ୍ୟ କରାହେଉଛି, ଲୋକ ଆମେ ଚାଲିଯିବେ।
ନିଶ୍ଚିତ ଭାବରେ ଖାଲି ଏ ପୋଖରୀ ନୁହେଁ, ରାଉରକେଲା ସହରର 32ଟି ସ୍ଥାନରେ ପାର୍କ ନିର୍ମାଣ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ପର୍ଯ୍ୟଟନ ସ୍ଥଳୀର ମଧ୍ୟ ବିକାଶ କରାଯାଇଛି, ଯାହାକୁ ରାଉରକେଲା ସହରବାସୀଙ୍କ ସହିତ ବିଭିନ୍ନ ମହଲରେ ଏଇ ଯେଉଁ ପଦକ୍ଷେପକୁ ସ୍ୱାଗତ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।